ଆମର ଆସ୍ତେ ଆସ୍ତେ ଗ୍ରାହକମାନେ ଆସିକି ପହଞ୍ଚି ଯାଉଛନ୍ତି ବାରି। ମୁଁ ଆଜି ବାରିକି ଆସିଛି, ତ ବାରିରେ ବୁଲୁଛି। ମାନେ ବାରିରେ ଆମର ହେଇଗଲାଣି, ମଣିଷମାନେ ସବୁ ଆସିଗଲେଣି।
ପିକନିକ ଚାଲିଛି।
କୁଆଡ଼େ ଯାଉଛ? କୁଆଡ଼େ? ହେଇ ବାରି। ଦେଖ, ଆଉ ଆଜି ଛାଡ଼ଖାଇ ସମସ୍ତଙ୍କର କ'ଣ କେମିତି ହେଲା? ଆମର ତ ଛାଡ଼ଖାଇ ଦେଖିଦେବେ କ'ଣ ହେଇଛି ଭିଡ଼ିଓରେ। ବାରିରେ କ'ଣ କରୁଛ? ଚୋରି କରିବାକୁ ଯାଇଛ? ଚୋରି କରୁଛ? କର କର, ଚୋରି କର, ମୁଁ ସାହାଯ୍ୟ କରିବି ଚୋରି କାମରେ। ହଁ, ଦେଖ କଦଳୀ ଗଛ କେତେ ହେଇଛି। କଦଳୀ ଗଛରେ କଦଳୀ ଫଳିକି ଅଲରେଡ଼ି ଭାଙ୍ଗିଗଲାଣି। ନାୟ, ଇଏ ହେଉଛି ଆମ ବାରି। ଗୋଟେ ଜୋରଟେ ଯାଇଛି ବାଉଁଶ ଗଛ। କଦଳୀ ଗଛରେ କଦଳୀ ନାହିଁ, କ'ଣ ଅଛି?
କଦଳୀ ହଉଛି, କିନ୍ତୁ ଅଧା ଅଧା ରହିକି ଭାଙ୍ଗି ଯାଉଛି, ଅଧା
ଆମର ଗୋଟେ କେତେ ବଡ଼ କଦଳୀ ହେଇଥିଲା, କଦଳୀ ଫେଣା ଭାଙ୍ଗିଗଲା। ଏଇଠି ହେଇଥିଲା।
ଦେଖିଲି ପରା ପାଣି।
କ'ଣ ତୁ କୁଆଡ଼େ ଯାଉଛୁ ନା? ହଁ, ସିଆଡ଼େ ଜୋର, ଏଇ ଜୋର ସେଇଠି। କଣ୍ଢେଇ, ରୋଷେଇ ସରିଲାଣି?
ହଁ, ଜୋର ପାଣି।
ନନାଙ୍କୁ ପଚାର। ଆମ ବାରିରେ ପାଣି କଖାରୁ ହେଇଛି।
କିନ୍ତୁ
କିନ୍ତୁ ସମସ୍ତେ କହୁଛନ୍ତି ଆଗେ ବଡ଼କୁ ଦେଖିବାକୁ। ବଡ଼କୁ ନେଇକି ସାନ କ୍ରମେ ସଜାଅ। ଏଇଠି ଗୋଟେ ମୂଷା ଖାଇଯାଇଛି।
ଆଗ ବଡଟା ତମ ଝିଅକୁ ସେଠି ବସେଇ ଦିଅ, ପାଣି କଖାରୁ ତୋଳୁଛି ମୋ ଝିଅ।
ଆହୁରି ଉପରେ ହେଇଛି, ଆଉ ଉପରେ ହେଇଛି ନା। ହେଇ, ଏଇଠି ଦି ଜଣ ଠିଆ ହେଇକି କହୁଛନ୍ତି।
ମୋ ଝିଅ ପାଣି କଖାରୁ ତୋଳୁଛି, ଦେଖନ୍ତୁ ଦେଖନ୍ତୁ, ମୋ ଝିଅ ପାଣି କଖାରୁ ତୋଳୁଛି।
ଆଉ ଇଏ ହଉଛନ୍ତି ମୁଁ ଚିହ୍ନିନି ଆକୁ କିଏ।
ନାଣ୍ଡି।
ଆଉ କୋଉଠି କଣ ହେଇଛି? ଜହ୍ନି ହେଇଛି ବା, ଜହ୍ନି ଦେଖିଆ। ହେଇ ଜହ୍ନି, ହେଇ ଜହ୍ନି, ଜହ୍ନି, ଜହ୍ନି ଗୋଟିଏ ଗୋଟିଏ। ଆଉ କାଇଁ? ଆଉ କାଇଁ? ଏଇ ମଣିଷ, ତମେ ଏବେ ପାଣି କଖାରୁ ଦେଖିଲ? ଯାଅ, ଧନ୍ୟବାଦ ଆମକୁ ଦେଖେଇଥିବାରୁ, ବହୁତ ବହୁତ ଧନ୍ୟବାଦ। ହେ, ଆଉ ଗୋଟେ ଏ ପାଣି କଖାରୁ ପା ଦେଖ, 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 ପାଣି କଖାରୁ କାଇଁ ଦେଖ, ଦେଖ, ଦେଖିକି କଣ୍ଢେଇ ଦେଖିକି। ମତେ ଦେଖ ଆଗେ ଟେକିକି ପାଣି କଖାରୁ ଦେଖ, କେତେ ବଡ଼ ପାଣି କଖାରୁ
ହେଇଛି ଦେଖିଆ ଆଗ। ଛିଣ୍ଡାନି।
ଛିଣ୍ଡାଉନି, ଦେଖାଅ ଦେଖାଅ।
ହଁ।
ହୁଁ।
କାହିଁକିନା ପାକଳ ତ ତୋଳିଲେ ବାଗ ଲାଗିବନି।
ହେଇ ହେ ହେଇଛି।
ନାନୀ, ଏ ନାନୀ, ଏମିତିଆରେ ହେଇଛି।
ତମେ ଆମ ପଛରେ ଯାଇଛ।
ଏ ନାନୀ।
ବଡ ବୋଉ ଦେଖ, ବଡ ବୋଉ।
ଏଇ ତାଙ୍କୁ ଦେଖେଇଲା ହବ।
ଆମେ ଗଲୁ।
ସେ ଗୁଣ୍ଡୁରି କହୁଛି ନ ବୋଲିକା। ଏ ନାନୀ।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ।
ସିଏ ନାନୀ ଗଲେ, ତା ପଛରେ ଆମେ ଗଲେ ବା। ହେଇଛି ସେଇଆ ବୋଉ କହିଲେ ତ।
ଟିକିଟେ।
ଟିକେଟା ପୁରା ଟିକେଟା ହେଇଛି।
ବହୁତ ଲୋକ ନଥିଲେ।
ଆଉ ଛୋଟେଇଟେ ପୁରା ପୁରା ଟିକେଟା ଥାଉ।
ସେ ଆଉ 2 ଦିନ 3 ଦିନ ଗଲେ ହେଇଯିବ।
ହଁ, ଯାଇଛନ୍ତି।
ବାଲ୍ଟି ଦିହରେ ପକା, ବାଲ୍ଟି ଗୋଟେ।
କଅଁଳିଲାଣି ହବ ଡାଳ ସବୁ। ସବୁ ତ ମା ହିଁ ଲଗେଇଛନ୍ତି। ଆଉ ଏଗୁଡ଼ା ସବୁ, ଆଉ ସବୁ ମା ଲଗେଇଛନ୍ତି, ଫୁଲ ଗଛଠୁ ଆରମ୍ଭ କରିକି ସବୁ ମା। ହଁ, ସେଠି ଆତ ଗଛ କ'ଣ
ଭିଡି ଛିଡ଼ିଦବ ଗଲା।
ଛିଣ୍ଡ। ଇଲୋ ମା, ମୋ ଭିଡ଼ିଓ ବନ।
ଇଏ ଯୋଉ ଗୋଡ଼ ଦେଖିଲେ ସେ।
ଓହୋ, ମତେ ଖାଇଗଲା ପିମ୍ପୁଡ଼ି। ଓହ ଓହ, ବୁଲୁ, କେଡ଼େ କେଡ଼େ ପିମ୍ପୁଡ଼ି ଲୋ ମା।
ଏଇ ବଳୁନି, ବଳୁନି, ବଳୁନି।
ଚାଲିଛି ଡିସିସନ।
ଦେଖ।
କୋଉଟା ଫାଇନାଲ ଡିସିସନ? ସେଟା ପୁରା ଛୋଟିଆଟି ହେଇଛି, ଆଉ ଟିକେ ହଉ।
ହଁ, ସିଏ ନାଗେ ନାଗେ ବଡ ହେଇଯିବ, 2 ଦିନରେ ବଡ ହେଇଯିବ।
ଏଇଟା ତୋଳି ଆଣେ।
ଏଇଟା ତୋଳେ।
ସେଇଟା ବଡ ବୋଉକୁ ଦେଇଦେ ସେଇଟା।
ବସରେ ମୋର ମନେ ଆଳୁ ପକେଇବାକୁ।
ପାଇ ଯିବେ ନା ଆମ?
ଚିଲି ଚିକେନ ସଫିସିଏଣ୍ଟ ରହିବ। ଆଳୁ ପଡ଼ିବ ନା?
ଚିକେନ।
ଝୋଳ ବଡ଼ି।
ଆଉ ଦିଅ, ଏ ଚାଖ ଟିକେ।
ମଣିଷ ଚିକେନ ବନାଉଛନ୍ତି। ବିଲେଇ କୋ ବିଲେଇ।
बहुत दिन हो गया था तेरे को मिलने, आज मिल गया ना, दिल को ठंडक मिल गया।
ଆ ରେଡି। ଆଉ ବିଲେଇ ଆଇଁଷ ଖାଇବାକୁ ଯାହାକି ପାଗଳ।
ମୋର ମିଳିଲା ତ ଖାଇବାକୁ।
ଆଉ ଜଣେ ରୋଷେଇ, କେତେ ପରିଶ୍ରମ ରୋଷେଇରେ। କାହିଁ ଏତେ ପରିଶ୍ରମ କରୁଛନ୍ତି ରୋଷେଇରେ? ଆଉ ମୁଁ ତ ଏଇଠି ବସିକି ଦେଖ, ଆମର ଚିକେନ କମ୍ପ୍ଲିଟ୍। ଆଜି କାହିଁକି ଭୋଜିଟା ଦିଆହେଉଛି ଦେଖିଲେ ଜାଣିବ। ଟାନ୍ ଟାଣା ଟିରିଂ। ଆଳୁ।
ବେଶୀ ବେଶୀ ଚିକେନ।
ଝୋଳ ଦିଅ। ମତେ ତ ବାଢ଼ି ଆସିବ।
କାନ କଣ ଯାଉଛି? କାନଟା କାହିଁ କଣ ଯାଉଛି?
ଆଳୁ ସିଝିଛି ନା ସିଝିନି ବା? ମୁଁ ସେଇ ଯୋଉ କହୁଥିଲି କଷା ବେଳେ ଆଳୁ ପକେଇବାକୁ, ବୁଝିଲ? ସିଝି।
ଆରେ ଆଗ।
ଦେଖ, ଆମର ଚିକେନ ଖାଇବା ଆରମ୍ଭ ହେଲା। ଆସିକି 4ଟା ବାଜିଲାଣି। ଭୋଜି ଆଉ କଣ? ମୁଁ ସେଇଠି ମୁଁ ଚୁଲି ପାଖରେ ହଉଥିଲା ବା।
ମୁଁ ଆଉ ଖାଇବି।
ଆଉ ଖାଇବ? ପକା ପକା, ତାକୁ ଥାଳିରେ ପକାଅ ହେଇ।
ଶିଖା।
ହୁଁ।
ଲୁଣ, ଲୁଣ।
ଆଉ ଗୋଟେ ସେ ଚଲେଇ।